ବର୍ତ୍ତମାନ ବଡ଼ ଫଇସଲା ହେବାକୁ ଯାଉଛି ଏଇଥିପାଇଁ ଯେ କିଏ ହେବ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ। ୟାକୁ ନେଇ ଲଗାତାର ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ପାଖାପାଖି ଟ୍ରେଣ୍ଡ ଯାହା ଦେଖାଉଛି, ବିଜୁ ଜନତା ଦଳ 47ଟି ଆସନରେ ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି 81ଟି ଆସନରେ ଆଗୁଆ ଅଛି। ଇଏ ଗୋଟେ ସମ୍ଭାବନା ଦେଖାଦେଇ ପାରୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଓଡ଼ିଆ, ଯାହା ଆପଣଙ୍କର କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯେତିକ ରାଜ୍ୟରୁ ବାହାରୁ ମନ୍ତ୍ରୀ ଆସୁଥିଲେ ବା ଆମର ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସମସ୍ତଙ୍କର ଗୋଟିଏ କଥା ଥିଲା ବା ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ଆସନ୍ତା 10 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ତାର ସମ୍ଭାବନା ପାଖେଇ ଆସୁଛି। ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି ଯୁବ ରାଜନୈତିକ ବିଶେଷଜ୍ଞ। ସାର୍, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯଦି ଟ୍ରେଣ୍ଡକୁ ଆପଣ ଦେଖିବେ, ବିଜୁ ଜନତା ଦଳ 47ଟି ସିଟ୍ରେ ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି 81ଟି ସିଟ୍ରେ ଆଗୁଆ ଅଛି। ଇଏ ଗୋଟିଏ ନିଶ୍ଚିତ ଭାବରେ ସମ୍ଭାବନା ଯେ ଓଡ଼ିଶାରେ ବିଜେପି ସରକାର କରିବ।
ଦେଖନ୍ତୁ, ଟ୍ରେଣ୍ଡ ଅନୁସାରେ ତ 81 ଅଛି, କିନ୍ତୁ ମୋତେ ଲାଗୁଛି ଯେହେତୁ ରାଉଣ୍ଡ ସବୁ ପାଖାପାଖି ସରି ଆସିଲାଣି, ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ମେଜରିଟିରେ ସରକାର ହେବା ଅଲମୋଷ୍ଟ 100% ପସିବଲ୍ ହେଇଗଲାଣି। ତେଣୁ ଯେଉଁ ବିଦାୟୀ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ହେବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ବିଜେଡ଼ି ଯେଉଁ ତାର ନମ୍ବର ଅଫ୍ ସିଟ୍ସରେ ଯେତେ ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି, ଆପଣ ଦେଖନ୍ତୁ, ପାଖାପାଖି 115ରୁ 47, which is more than 65, around 70 seats। ତେଣୁ ଏତେ ବଡ଼ ଲସ୍ ଯେଉଁ ବିଜୁ ଜନତା ଦଳ ହେଇଛି, ଏଇଟା ଆରମ୍ଭରୁ ପ୍ରେଡ଼ିକ୍ଟ କରାହେଉଥିଲା। କାହିଁକିନା ମୁଁ ବିଭିନ୍ନ ଚ୍ୟାନେଲରେ ମଧ୍ୟ କହିଛି ଯେ ଭାରତୀୟ ଜନତା ପାର୍ଟି ଏଥର 80ରୁ 90 ସିଟ୍ ଜିତିବ, ଯାହାକି ବର୍ତ୍ତମାନ ପ୍ରାକ୍ଟିକାଲି ରିଆଲିଟିରେ ପରିଣତ ହେବାକୁ ଯାଉଛି। ଏବଂ ଯେଉଁ ଏଠି ବିଭିନ୍ନ ଫ୍ୟାକ୍ଟର୍ସ ଥିଲା, 24 ବର୍ଷର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ଆଉ ମୁଁ ଗୋଟେ ନୂଆ ଫ୍ରେଜ୍ ମଧ୍ୟ ଦେଇଥିଲି, ଆଣ୍ଟି ଇନକମ୍ବେନ୍ସି ଜାଗାରେ ପାଣ୍ଡିଆନ ଇନକମ୍ବେନ୍ସି ବୋଲି କହିଥିଲି। ତେଣୁ ଯେମିତି ସରକାରଙ୍କ ବିରୁଦ୍ଧରେ ଭୋଟ ଥାଏ, ସେମିତି ଏଠି ଗୋଟେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ଭୋଟ ଥିଲା। ଗୋଟେ ନୂଆ
ବାସ୍ତବରେ ଆମେ କହିପାରିବା ଏଇ ଯେଉଁ ଭୋଟ ମାଇନସ୍ ପାଣ୍ଡିଆନ କାରଣ ହେଇପାରନ୍ତି ବିଜୁ ଜନତା ଦଳ ପାଇଁ?
ସେଇଟା ମେଜର କାରଣ, ପ୍ରାଇମ୍ ନାରେଟିଭ୍ ସେଇଟା ଥିଲା। ଭାରତୀୟ ଜନତା ପାର୍ଟି ଠିକ୍ ଲୋକଙ୍କର ସ୍ପିରିଟ୍ ଆଉ ଲୋକଙ୍କର ଏମୋସନକୁ ବୁଝିକିରି ଓଡ଼ିଆ ଅସ୍ମିତାର କଥା କହିଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯିଏ ବିଜେପିର ଏଠି ଆସିଲେ, ସେମାନେ ଯେହେତୁ ଓଡ଼ିଆ ଅସ୍ମିତାର କଥା ବାରମ୍ବାର ଉଠେଇଲେ, ସେ ଯେଉଁ ଜିନିଷଟା, ସେ ଯେଉଁ ନାରେଟିଭଟା ଲୋକଙ୍କ କର୍ଡ଼କୁ ଛୁଇଁଲା। ତେଣୁ ମୋତେ ଲାଗୁଛି ସେଇଟା prime narrative. Apart from that, ଆଉ ଯେତେ ଅସନ୍ତୋଷ ଲୋକଙ୍କ ଭିତରେ ଥିଲା ବିଭିନ୍ନ କଥାକୁ ନେଇ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କାଳିଆ ଯୋଜନା କଥା। କାଳିଆ ଯୋଜନାରେ ଏମାନେ କହିଲେ ଆମେ ବର୍ଷକୁ 10,000 ଲେଖା ଦେବୁ, କିନ୍ତୁ ଦେଲେ କେତେ? ପ୍ରଥମ ବର୍ଷ 10,000 ଦେଇଥିଲେ ଇଲେକ୍ସନ୍ ପୂର୍ବରୁ 2019ରେ, ତାପରେ 4,000 ଲେଖା ଦେଲେ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଷାନ ସମ୍ମାନ ନିଧି ଯେଉଁ 6,000 ଟଙ୍କା ବର୍ଷକୁ ଆସୁଥିଲା, ତା ସହିତ ତାକୁ ମର୍ଜ କରିଦେଲେ। ଆକାଉଣ୍ଟକୁ 10,000 ଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିରେ 6,000 ଗଲା, କାଳିଆରେ 4,000 ଗଲା। ତେଣୁ 5 ବର୍ଷ ଧରି ଏମାନେ ଯେଉଁ 50,000 ଟଙ୍କା ଦେବା କଥା ଲୋକମାନଙ୍କୁ, ଦେଇଛନ୍ତି ମାତ୍ର କେତେ? 20,000 ଟଙ୍କା, 30,000 ଟଙ୍କା ଲସ୍। ଏଇଥର ଇଲେକ୍ସନ୍ ପୂର୍ବରୁ 2,000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ କରିଛନ୍ତି, ସବୁଥିରେ ପ୍ରାୟ ଏମାନଙ୍କର ଅନେଷ୍ଟି ନାହିଁ ଏବଂ ଲୋକଙ୍କୁ ଠକିବାକୁ ଚେଷ୍ଟା କରିଛନ୍ତି। ତା ଛଡ଼ା ଯେଉଁ ମିଷ୍ଟର ପାଣ୍ଡିଆନ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ଆସିକିରି ସରକାରଙ୍କୁ ସରକାର ଚଲେଇବାକୁ ଚେଷ୍ଟା କରିବା, ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନକୁ ପକେଟରେ ରଖିବା, ଚିଫ୍ ସେକ୍ରେଟାରୀ ଡିଜିଙ୍କର କୌଣସି କଥା ଗଭର୍ଣ୍ଣମେଣ୍ଟରେ ନ ଚାଲିବା, ମୁଖ୍ୟମନ୍ତ୍ରୀ କୋଣଠେସା ହେଇକି ରହିବା ଏବଂ ପରଦା ପଛରେ ସବୁ ପ୍ରକାରର ଯେଉଁ କଣ୍ଢେଇ ଖେଳ ଯେଉଁ ମିଷ୍ଟର ପାଣ୍ଡିଆନ ଖେଳୁଥିଲେ, ସେଇଟା ବର୍ତ୍ତମାନ ଗୋଟେ ଶକ୍ତ ଧକ୍କା ବିଜୁ ଜନତା ଦଳକୁ ଦେଇଛି। ମୁଁ ଆଗରୁ ମଧ୍ୟ ବର୍ଷେ 2 ବର୍ଷ ତଳେ ବିଜୁ ଜନତା ଦଳ ଯେତେବେଳେ ଅର୍ବାନ ଆଉ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 64% ଭୋଟ କଲେକ୍ସନ୍ କରି 90%ରୁ ଅଧିକ ସିଟ୍ ଜିତିକିରି ଯେତେବେଳେ ଏଠି ବିଜୟର ବାନା ଉଡ଼ଉଥିଲା, ସେତେବେଳେ ମଧ୍ୟ ମୁଁ ତାଙ୍କୁ କହିଥିଲି, ଆପଣମାନେ ଏଇ ଯେଉଁ ଭୋଟ ସେୟାର ଦେଖୁଛନ୍ତି, ଯେଉଁ ଭିକ୍ଟ୍ରି ଦେଖୁଛନ୍ତି, ଏଥିରେ ଭାସି ଯାଆନ୍ତୁ ନାହିଁ। 2024ରେ ଆପଣ ଯଦି 16ରୁ ଅଧିକ MP seat ନ ଜିତେଇ ପାରିବେ ବିଜେଡ଼ିର, ଓଡ଼ିଶାରେ ସରକାର କରିପାରିବେ ନାହିଁ। ତାର ଅର୍ଥ ଏହା ହେଲା, ପ୍ରକାରାନ୍ତରେ ଆପଣ ଯଦି ବୁଝିବେ, ଯିଏ ଓଡ଼ିଶାରେ 16ରୁ ଅଧିକ MP seat ଜିତିବ, ତାର ଓଡ଼ିଶାରେ ସରକାର ହେବ। ତେଣୁ ତାହା ବର୍ତ୍ତମାନ ଆଜି ହେଇଛି।
ଓକେ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଟ୍ରେଣ୍ଡ ଯାହା ଚାଲୁଛି, ଆପଣ 47 81ରେ ଅଛି। ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ଗୋଟେ ବଡ଼ ଫ୍ୟାକ୍ଟର ରହୁଥିଲା ବିଜୁ ଜନତା ଦଳ। ଯଦି ସରକାର କରେ ଭାରତୀୟ ଜନତା ପାର୍ଟି, ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ? ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଆପଣ ବହୁତ ନେତା ଥିଲେ, ବର୍ତ୍ତମାନ ସେ ଏମପି ମାନେ ଲଢୁଛନ୍ତି, କିନ୍ତୁ କେବଳ ମନମୋହନ ସାମଲଙ୍କୁ ଛାଡ଼ିଦେଲେ ଆଉ
ଦେଖନ୍ତୁ, ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ଭଲ ହେଇନାହିଁ, ଅନ୍ it's on ଭାରତୀୟ ଜନତା ପାର୍ଟି 272 ଯେଉଁ ମ୍ୟାଜିକ୍ ଫିଗର ଲୋକସଭାରେ, ତାକୁ ଟଚ୍ କରିବା ଦୂର କଥା, ତାଠୁ ଫାର୍ you know away ଅଛି, 240 42 ଅଛି। ତେଣୁ ପାଖାପାଖି 30ଟା ସିଟ୍ର ଲସ୍ ଭାରତୀୟ ଜନତା ପାର୍ଟିକୁ ହେଉଛି ଲୋକସଭାରେ ଡାଇରେକ୍ଟଲି। କେଉଁଟା ଏଇ ଯେଉଁ ମେଜରିଟି ନମ୍ବରରୁ, ଏମିତି ତ 303ରୁ ଦେଖିଲେ ବହୁତ ଲସ୍ ହେଉଛି। ତେଣୁ ସେଇ କଣ୍ଟେକ୍ସଟରେ ଏଠି ଯେଉଁ ପସିବିଲିଟି ଥାନ୍ତା, ଏଇ ଯେଉଁ ନାଁ ଆପଣ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏଇ ଟାଇପ୍ର ଲୋକ ଯେଉଁମାନେ ଏମପି ଲଢ଼ୁଛନ୍ତି, ଯେଉଁମାନେ ବଡ଼ ନେତା ବିଜେପିର, ସେମାନେ ଯଦି ବାଇଚାନ୍ସ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଥାନ୍ତା, ତାହେଲେ ସେମାନେ ତାଙ୍କ ଭିତରୁ କିଏ ଜଣେ ରିଜାଇନ୍ କରିଥାନ୍ତେ ଏବଂ ସରକାର ତିଆରି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେ ସମ୍ଭାବନା ବିଲକୁଲ ନାହିଁ, କାହିଁକିନା ଏମାନେ ବର୍ତ୍ତମାନ କୌଣସି ଏମପି ସିଟ୍ରୁ ରିଜାଇନ୍ କରେଇକିରି କାହାକୁ ମୁଖ୍ୟମନ୍ତ୍ରୀ କରିବାର ଯେଉଁ ପରିସ୍ଥିତି, ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନାହିଁ। ତେଣୁ ଯେଉଁମାନେ ଏମଏଲଏ ଲଢ଼ୁଛନ୍ତି, ତାଙ୍କରି ଭିତରୁ ହିଁ କିଏ ହେବ। ଇନଫ୍ୟାକ୍ଟ ଏମଏଲଏ ଯେଉଁ ପ୍ରାର୍ଥୀ ଲଢ଼ୁଛନ୍ତି ବା ଜିତିବେ, ତାଙ୍କ ବାହାରୁ ମଧ୍ୟ କାହାକୁ କରିବାର ସମ୍ଭାବନା ନାହିଁ, କାହିଁକିନା ବର୍ତ୍ତମାନ ୟାଙ୍କ ପାଖରେ ଏତେ ଏମଏଲଏ ସିଟ୍ ବି ନାହିଁ ଯେ ସେ ରିସ୍କ ସେମାନେ ନେଇପାରିବେ। କେଉଁଠି ଗୋଟେ କାହାକୁ ରିଜାଇନ୍ କରେଇକିରି ଲଢ଼େଇବେ, ସେ ପ୍ରକାର ରିସ୍କ ମଧ୍ୟ ସେମାନେ ନେଇପାରିବେ ନାହିଁ।
ବିଗ୍ ବ୍ରେକିଂ ଆଉଛି, ବଡ଼ଚଣାରେ ଯେ ବର୍ଷା ପ୍ରିୟଦର୍ଶିନୀ ଥିଲେ, ସିଏ ବର୍ତ୍ତମାନ ହାରି ଯାଉଛନ୍ତି, ଯିଏକି ବିଜୁ ଜନତା ଦଳ ସେଠି ଗଡ଼ ଜମେଇଥିଲା। ଆପଣ କ'ଣ କହିବେ, ବର୍ଷା ପ୍ରିୟଦର୍ଶିନୀ ହାରିବାର କାରଣ କ'ଣ? ଭାରତୀୟ ଜନତା ପାର୍ଟିର ଯେଉଁ ନେତାଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀ ଠିକ୍ ରହିଲାନି ନା ବିଜୁ ଜନତା ଦଳ ସଂଗଠନକୁ ଯିଏ ପୂର୍ବତନ ବିଧାୟକ ଥିଲେ ସେ ତାକୁ ଫେଲ୍ କଲେ ବା ସହଯୋଗ କଲେନି, ବର୍ଷା ହାରିଲେ?
ନାଇଁ, ସେଇଟା ତ ଏକ୍ଜାକ୍ଟଲି ଜାଣିବା କଷ୍ଟ, ସେ ଯେଉଁ ଆମର ଅମର ଶତପଥୀ ସହଯୋଗ କଲେ କି ନାହିଁ।
ଆପଣ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବଡ଼ ବ୍ରେକିଂ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସୁଛି। ମାହାଙ୍ଗାରେ ଯିଏ ବର୍ତ୍ତମାନ ଜିତୁଛନ୍ତି, ଯିଏ ଜିତୁଛନ୍ତି ମାହାଙ୍ଗାରେ, ଯିଏ ଶାରଦା ପ୍ରଧାନ ଯିଏ ଥିଲେ, ସ୍ୱାଧୀନରେ ଥିଲେ, ସିଏ ବର୍ତ୍ତମାନ ଜିତୁଛନ୍ତି ମାହାଙ୍ଗାରେ। ସାର୍ ଦେଖୁଛନ୍ତି, ଶାରଦା ପ୍ରଧାନ ବର୍ତ୍ତମାନ ମାହାଙ୍ଗାରେ ଜିତୁଛନ୍ତି। ଯେ ଶାରଦା ପ୍ରଧାନ ଯିଏ ସ୍ୱାଧୀନରେ ଲଢ଼ୁଥିଲେ ବା ଯେଉଁ ମାଠିଆ ଚିହ୍ନରେ ଲଢ଼ୁଥିଲେ, ଯେ ପ୍ରତାପ ଜେନା ଭର୍ସେସ୍ ଯେଉଁ ଲଢ଼େଇ ଚାଲିଥିଲା, ସେଠି ବର୍ତ୍ତମାନ ଶାରଦା ପ୍ରଧାନ ଜିତୁଛନ୍ତି। ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, ବ୍ୟକ୍ତିଗତ ଭୋଟ ଯଦି କୁହାଯାଏ, ଶାରଦା ପ୍ରଧାନଙ୍କୁ ଲୋକ ଭୋଟ ଦେଇଛନ୍ତି।
ନାଇଁ, ଶାରଦା ପ୍ରଧାନଙ୍କ ପାଇଁ କମ୍ପ୍ରମାଇଜ୍ କରାହେଲା ଲାଷ୍ଟ ମୋମେଣ୍ଟରେ, ଯେତେବେଳେ ଦେଖିଲେ ଯେ ଶାରଦା ପ୍ରଧାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଭୋଟ କଟୁଛି, ଏମପି ସିଟ୍ର ଭୋଟ କଟୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ବସିକିରି କମ୍ପ୍ରମାଇଜ୍ କଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସିଆଲ କ୍ୟାଣ୍ଡିଡେଟ୍, ସେ ଯେଉଁ ଘଡ଼େଇ, ଯେ ସୁମନ୍ତ ଘଡ଼େଇ, ତାଙ୍କୁ ନନ୍ ଅଫିସିଆଲି ଡ୍ରପ୍ କରାହେଲା ଏବଂ ଡିସାଇଡ଼୍ କରାହେଲା ଯେ ଭାରତୀୟ ଜନତା ପାର୍ଟିର ସମସ୍ତେ ଶାରଦା ପ୍ରଧାନଙ୍କୁ ଭୋଟ ଦେବେ ଏବଂ ଶାରଦା ପ୍ରଧାନ ତାଙ୍କ ଭୋଟ ବୈଜୟନ୍ତ ପଣ୍ଡାଙ୍କୁ ଦେବେ। ଏ ପ୍ରକାର କମ୍ପ୍ରମାଇଜ୍ ଲାଷ୍ଟ ମିନିଟ୍ରେ କରାହେଇଛି, ଯେଉଁଥିପାଇଁ କି ଶାରଦା ପ୍ରଧାନ ଜିତିଲେ। ଅଦରୱାଇଜ୍ ଯଦି କମ୍ପିଟିସନ୍ ପ୍ରପରଲି ହେଇଥାନ୍ତା, ଏ କମ୍ପ୍ରମାଇଜ୍ ନ ହେଇଥାନ୍ତା, ତାହେଲେ ବିଜେଡ଼ି ଜିତିବାର ସମ୍ଭାବନା ଥିଲା ଏବଂ ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ଗୋଟେ ବଡ଼ ଲସ୍ ହେବାର ସମ୍ଭାବନା ଥିଲା। ତେଣୁ ଏଇ ଯେଉଁ କମ୍ପ୍ରମାଇଜଟା ଭାରତୀୟ ଜନତା ପାର୍ଟି ସେଠି କରେଇଛି, କରେଇଥିବାରୁ ବର୍ତ୍ତମାନ ଶାରଦା ପ୍ରଧାନ ଜିତୁଛନ୍ତି। ତେଣୁ ଆଗେନ୍ ମୁଁ ସେଇ ଟପିକକୁ ଫେରିବି ଯେଉଁ ଆପଣ ମୁଖ୍ୟମନ୍ତ୍ରୀ କଥା ପଚାରୁଥିଲେ। ମୋର ଧାରଣା ହେଉଛି ଏବେ ଆପଣ ମନମୋହନ ସାମଲଙ୍କ କଥା କହିଲେ, ମନମୋହନ ସାମଲ ବର୍ତ୍ତମାନ ସେ ଟ୍ରେଲ୍ କରୁଛନ୍ତି ଚାନ୍ଦବାଲିରେ, ପାଖାପାଖି 1000 ପ୍ଲସ୍ ଭୋଟରେ ପଛରେ ଅଛନ୍ତି ଚାନ୍ଦବାଲିରେ। ତାଙ୍କର ଯେଉଁ ପ୍ରତିପକ୍ଷ ବ୍ୟୋମକେଶ ରାୟଙ୍କ ଠାରୁ 11-12 ରାଉଣ୍ଡର ଭୋଟ ପ୍ରାୟ ସରିଗଲାଣି, ଆଉ 7-8 ରାଉଣ୍ଡର ଭୋଟ ବାକି ଅଛି। ତେଣୁ ମନମୋହନ ସାମଲ ଯଦି ନ ଜିତନ୍ତି, ତାହେଲେ ତାଙ୍କର ମଧ୍ୟ ସମ୍ଭାବନା ରହିବ ନାହିଁ ମୁଖ୍ୟମନ୍ତ୍ରୀ ହେବାର, ଯିଏକି ରାଜ୍ୟ ସଭାପତି ଥିଲେ ବା ଅଛନ୍ତି ବର୍ତ୍ତମାନ। ତେଣୁ ଭାରତୀୟ ଜନତା ପାର୍ଟିକୁ ନୂଆ ଅପସନ୍ ଖୋଜିବାକୁ ପଡ଼ିବ। ଯେଉଁମାନେ ଏମଏଲଏ ଜିତିକି ଆସିବେ, ତା ଭିତରୁ ଅପସନ୍ ଖୋଜିବାକୁ ପଡ଼ିବ। ଅଛନ୍ତି, କାଫି ଲୋକ ଅଛନ୍ତି, ଯେମିତି ସୁରେଶ ପୂଜାରୀ ଅଛନ୍ତି, ଯେମିତି ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି। ଏମିତି ମୁଁ ଖାସ କରି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଏଇଥିପାଇଁ ପ୍ରାୟୋରିଟି ଦେଉଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଗୋଟେ ଭଲ ନମ୍ବର ଭାରତୀୟ ଜନତା ପାର୍ଟି ପାଉଛି ଏବଂ ସରକାର କରିବାରେ ଭାରତୀୟ ଜନତା ପାର୍ଟିକୁ ହେଲ୍ପ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶା। ତେଣୁ ମୋତେ ଲାଗୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ କେହି ଜଣେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ଚିନ୍ତା କରିପାରେ। କିନ୍ତୁ ଏଇଥର କେନ୍ଦ୍ର ବିଜେପିର ଗୋଟିଏ ଡିସିସନ୍ ହେବ ଯେ ଏମାନେ ଯେଉଁ ମନ ଇଚ୍ଛା ଆଣିକିରି କାହାକୁ କାହାକୁ ମୁଖ୍ୟମନ୍ତ୍ରୀ କରିଦେଉଥିଲେ, ଏକ୍ସପିରିଏନ୍ସ ଅଛି କି ନାହିଁ ଠିକ୍ ନାହିଁ, ପଲିଟିକାଲ ଆଇଡ଼ିଓଲୋଜି ତାଙ୍କର କ୍ଲାରିଟି ଅଛି କି ନାହିଁ ଠିକ୍ ନାହିଁ, ଏଇ ପ୍ରକାର ସିଚୁଏସନ୍ ଭିତରେ ଯେମିତି ଆପଣ ରାଜସ୍ଥାନ କଥା ଦେଖିଲେ, ଯେମିତି ଆପଣ ଛତିଶଗଡ଼ କଥା ଦେଖିଲେ, ଯେମିତି ଆପଣ ମଧ୍ୟପ୍ରଦେଶ କଥା ଦେଖିଲେ, ମଧ୍ୟପ୍ରଦେଶରେ ଯଦିଓ ସୁଇପ୍ କରିଛି ବିଜେପି, କିନ୍ତୁ ସେଇଟା ଶିବରାଜ ସିଂ ଚୌହାନଙ୍କ ପାଇଁ କରିଛି, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଯାଦବ ହେଇଛନ୍ତି ତାଙ୍କ ପାଇଁ ନୁହେଁ।
ତେଣୁ ମୋର କହିବା କଥା ଯେ ଏଥର ଭାରତୀୟ ଜନତା ପାର୍ଟିକୁ ବୁଝି ବିଚାରି କାମ କରିବାକୁ ପଡ଼ିବ ଏବଂ ଏଥର ଓଡ଼ିଶାରେ ଜଣେ ଭଲ ବ୍ୟକ୍ତି, ଯାହାଙ୍କର କମିଟମେଣ୍ଟ ରହିବ ଓଡ଼ିଶାର ଲୋକଙ୍କ ପ୍ରତି, ଯିଏ ଓଡ଼ିଶାର ସର୍ବାଙ୍ଗୀନ ସ୍ୱାର୍ଥ ପାଇଁ ନିଜକୁ କମିଟେଡ଼ ରଖିପାରିବେ, ସେଇଭଳିଆ ଜଣେ ଭଦ୍ର ବ୍ୟକ୍ତିଙ୍କୁ, ଯାହାଙ୍କର ନୁଇସାନ୍ସ ଭ୍ୟାଲ୍ୟୁ କମ୍, ଯାହାଙ୍କର ଆଗକୁ ଯାଇକି ପପୁଲାରିଟି ବଢ଼ିବାର ପୋଟେନ୍ସିଆଲ୍ ଥିବ, ଯାହାଙ୍କର ସେଇ ପ୍ରକାର ପଲିଟିକାଲ କ୍ଲାରିଟି ଥିବ, ଅପୋଜିସନ୍ ସହିତ ଲଢ଼ିବା ପାଇଁ ସେଇ ପ୍ରକାରର ସବଷ୍ଟାଣ୍ଟିଭ୍ ଲିଡରସିପ୍ କ୍ୱାଲିଟି ଥିବ, ସେମିତିଆ ଲୋକକୁ ଦେଖିକିରି ଫ୍ୟୁଚରକୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ବାଛିବ। ଏଥର ଭାରତୀୟ ଜନତା ପାର୍ଟିର ଚଏସ୍ ବହୁତ କମ୍, କାହିଁକିନା ଯେଉଁ ଏମ୍ପି ସିଟ୍ ଯେଉଁମାନେ ଜିତିବେ, ସେମାନେ କେହି ରିଜାଇନ୍ କରିକିରି ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ବିଲକୁଲ ନାହିଁ, ବିଲକୁଲ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯଦି ବି ସରକାର ହୁଏ, ତାହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିଶ୍ଚିତ ଭାବରେ ଜଣେ ହେଇପାରିବ ପଶ୍ଚିମ ଓଡ଼ିଶାର ହେବ ବୋଲି ଆଶା ପ୍ରକାଶ କରାଯାଉଛି। କିନ୍ତୁ ଏଇ ବିଜୁ ଜନତା ଦଳର ଯେଉଁ ରେଟିଂ ଥିଲା, ଯେଉଁ ଆମେ ଭାବୁଥିଲେ ଭୋଟ ହାର ବଢ଼ିବ, ପାଖାପାଖି 90 ରହିବ, 100 ରହିବ, 115, 117, ଇଏ ସବୁ ଆକଳନ ଫେଲ୍ ହେଇଛି। ବାସ୍ତବରେ ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ମଧ୍ୟରୁ ବୋଧେ ମୋଦିଙ୍କ ଗ୍ୟାରେଣ୍ଟି ବେଶୀ କାମ କଲା ନା ଏତେ ବର୍ଷ ଧରି ରାଜ୍ୟରେ ସରକାର ରହିଲା ପରେ ପରିବର୍ତ୍ତନର ହାୱା ଆସିଲା, ଯାହା ପରିବର୍ତ୍ତନର ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାହା ପରାଜୟ ହେବାକୁ ପଡ଼ୁଛି?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ବିଜୁ ଜନତା ଦଳର ଆଇଡ଼ିଓଲୋଜିକାଲ କ୍ଲାରିଟି ନାହିଁ ଆଉ ପଲିଟିକାଲ କ୍ଲାରିଟି ନାହିଁ। ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କଲେକ୍ଟିଭ ଲିଡରସିପ୍ରେ ଫଙ୍କସନ୍ କରୁନାହିଁ, ଠିକ୍ ଅଛି, ଜଣେ ସର୍ବୋଚ୍ଚ ନେତା ରହିବେ, କିନ୍ତୁ କଲେକ୍ଟିଭ ଲିଡରସିପ୍ର ମଧ୍ୟ ଭ୍ୟାଲୁ ରହିବା ଦରକାର। ଏଠି ଯଦି କୌଣସି ନେତା ମନ୍ତ୍ରୀଙ୍କର କିଛି ଭ୍ୟାଲୁ ନାହିଁ, ଏଠି ଯଦି ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଜଣେ ବ୍ୟକ୍ତି ଯିଏକି କୌଣସି ଇଲେକ୍ସନ୍ କେବେ ଲଢ଼ି ନାହାନ୍ତି, କେଉଁଠି ତାଙ୍କର ପପୁଲାରିଟି ପ୍ରୁଭ୍ ହେଇନି, କେବଳ ଗୋଟେ ମ୍ୟାନେଜଡ ୱେରେ ଯେଉଁଠିକି ଯିବେ ସେଠି ଶହ ଶହ ହଜାର ହଜାର ଲୋକଙ୍କୁ ଗଦା କରିକିରି ଫଟୋ ଉଠେଇବା, ସେଲଫି ନେବା, ଏସବୁ ଜିନିଷ କରିବା, ଏଇଟା ଗୋଟେ ମ୍ୟାନେଜଡ ଆଉ ଗୋଟେ ଆର୍ଟିଫିସିଆଲ ଗ୍ୟାଦରିଂ ଭଳିଆ ଲାଗେ। ତେଣୁ ପଲିଟିକାଲ ଯେଉଁମାନେ 24 ଆୱାର୍ସ ନେତା, ଯେଉଁମାନେ ପଲିଟିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଇ ରହୁଛନ୍ତି, ଯେଉଁମାନେ ଭୋଟରଙ୍କର ପଲ୍ସ ଜାଣିଛନ୍ତି, ସେଇଭଳିଆ ନେତା ଲିଡରସିପ୍ ରୋଲ୍ ନେଲେ ଯାଇକିରି ରାଜନୀତିରେ ସକ୍ସେସ୍ ହେବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଥିଲା, ଏଇଟା ଗୋଟେ ପାର୍ଟି ଭଳିଆ କାମ କରୁନଥିଲା। It was functioning as a purely private limited company, ଯଦି ଆମେ ସିଭିଲାଇଜ୍ ୱାର୍ଡ଼ ୟୁଜ୍ କରିବା। ଯଦି ଲିଟିଲ୍ ବିୟଣ୍ଡ ଆମେ ଯିବା, it was acting like an oligarchy, it was a kind of syndicate. ତେଣୁ ଏଇଟା ଗୋଟେ, it was a cartel. ତେଣୁ ଏମାନେ ବର୍ତ୍ତମାନ ଗୋଟେ 5 6 ଜଣିଆ, 10 ଜଣିଆ ଗ୍ରୁପ୍ ମିଶିକିରି ଓଡ଼ିଶାର ଲୋକଙ୍କର ନାଁରେ ଓଡ଼ିଶାକୁ ଲୁଟ୍ କରୁଥିଲେ। ଏ କଥା ଧୀରେ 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 ଲୋକ ବୁଝିପାରିଲେ and this prime narrative got accepted by the people of Odisha, ଯାହାର ରେଜଲ୍ଟ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ 74 ମ୍ୟାଜିକ୍ ନମ୍ବର ଅଛି, ତାକୁ କ୍ରସ୍ କରି ପାଖାପାଖି 79, 80, 79, 80, 81 ଏଇ ନମ୍ବରରେ ପହଞ୍ଚିଛି ଏବଂ ସରକାର କରିବାର ସମ୍ଭାବନା କ୍ରିଏଟ୍ ହେଉଛି। କିନ୍ତୁ ୟା ଭିତରେ ଆଗେନ୍ ଏଇଠି ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଅର୍ଗାନାଇଜେସନାଲ ଫେଲିଓର, ତାର ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେଉଁ ରେଟ୍ରେ ଭାରତୀୟ ଜନତା ପାର୍ଟି କନଭର୍ଟ କରୁଛି ଲୋକସଭା ସିଟ୍କୁ, ଅଲମୋଷ୍ଟ 19 ଜିତୁଛି ବର୍ତ୍ତମାନ, ସେଇ ହାରରେ ଆସେମ୍ବଲି ସିଟ୍ କନଭର୍ଟ ହେଲା ନାହିଁ। ସେଇ ହାରରେ କନଭର୍ଟ ହେଇଥିଲେ ଆସେମ୍ବଲି ସିଟ୍, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 95 ଉପରେ, 100 ପ୍ଲସ୍ ହେଇକି ଥାନ୍ତା।
ତାପରେ ଲୋକେ ଚାହିଁଲେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରହୁ ବା କେନ୍ଦ୍ରରେ ନରେନ୍ଦ୍ର ମୋଦି ରହୁ, ଏ ଫ୍ୟାକ୍ଟରଟି କାମ କଲା।
ସେଇ ସ୍ପ୍ଲିଟ୍ଟା ଗତ ଥର ଯେତେ ବଡ଼ ସ୍ପ୍ଲିଟ୍ ହେଇଥିଲା, ଏଥର ସେ ସ୍ପ୍ଲିଟ୍ଟା ଛୋଟ ହେଲା। ଛୋଟ ହେବାରୁ କିଛି ଲୋକ ଏଥର ଆଉ ନବୀନ ପଟ୍ଟନାୟକଙ୍କୁ ଚାହିଁଲେ ନାହିଁ ଏବଂ ସେମାନେ ଦୁଇଟା ଯାକ ଭୋଟ ଭାରତୀୟ ଜନତା ପାର୍ଟିକି ଦେବାରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆପଣ ଦେଖୁଛନ୍ତି। କିନ୍ତୁ ଯେଉଁ ସ୍ପ୍ଲିଟ୍ଟା ଗତ ଥର ହେଇଥିଲା ପାଖାପାଖି 8%ର, ସେ ସ୍ପ୍ଲିଟ୍ଟା ଏଥର ବି ହେଇଛି, କିନ୍ତୁ ସେଇଟା କମିକିରି 4%, 3% ହେଇଯାଇଛି, ଯେଉଁଥିପାଇଁ କି ଏବେ ଆପଣ ଭାରତରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଦେଖୁଛନ୍ତି। ଏ ସେ ଯେଉଁ ଏଇ ଯେଉଁ ଡାଉଟଫୁଲ୍ ଭୋଟର୍ସ ଯେଉଁମାନେ ଥିଲେ, ଯେଉଁମାନେ ଫେନ୍ସ ସିଟର, ଯେଉଁମାନଙ୍କୁ ଜଣା ନାହିଁ ଯେ ଓଡ଼ିଶାରେ, ଆପଣ ମୋର ମନେ ଅଛି, ମନମୋହନ ସାମଲ ସଭାପତି ହେଲା ପରେ ବହୁତ ଲୋକ ଏଠି ପଚାରୁଥିଲେ ବିଜେପି ଲୋକଙ୍କୁ ଯେ ବିଜେପି କ'ଣ ଏଥର ସତରେ ଇଲେକ୍ସନ୍ ଲଢ଼ିବ? Are they going to really fight? Are they serious about replacing BJD?
ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି, ବ୍ରେକିଂ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜୟ ହାସଲ କରିଛନ୍ତି ସମ୍ବଲପୁରରୁ। ଆପଣ ଦେଖୁଛନ୍ତି ସିଧାସଳଖ, ସମ୍ବଲପୁରରୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବି ଜିତିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିତିଛନ୍ତି ସମ୍ବଲପୁରରୁ। ବବି ଦାସକୁ ହରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ପ୍ରଣବ ପ୍ରକାଶ ଦାସକୁ ହରାଇଲେ ଧର୍ମେନ୍ଦ୍ର ପ୍ରଧାନ। ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ଖବର, ଯାହାକି ପୁରା ସମ୍ମାନର କଥା ଲାଗିଥିଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ ସମ୍ବଲପୁରରେ। ଇଏ ଯାହା ଆପଣ ଆଶା କରାଯାଉଥିଲା, ତାହା ମଧ୍ୟ ଦେଖାଗଲା। ପୁରା ଏକ୍ଜିଟ୍ ପୋଲ୍ ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, ବାସ୍ତବରେ ଗୋଟେ ପ୍ରଶ୍ନ ଆସୁଛି, ବବି ଦାସ ସେଠି ଜିତିବା ପାଇଁ ଯାଇଥିଲେ ନା ବବି ଦାସ ହାରିବା ପାଇଁ ଜାଣିଥିଲେ? ହାରିବା ସୁନିଶ୍ଚିତ ଥିଲା, ବବି ଦାସ ଥିଲେ, କିନ୍ତୁ କୁହାଯାଉଥିଲା ଯେ ବିଧାନସଭା କ୍ଷେତ୍ରକୁ ଜଗୁଥିଲେ ବବି ଦାସ। କିନ୍ତୁ ସେପଟେ ଦେଖିବାକୁ ପଡ଼ୁଛି ବିଧାନସଭା କ୍ଷେତ୍ର ହରଉଛି ବିଜୁ ଜନତା ଦଳ।
ଦେଖନ୍ତୁ, ଆମର ଓଡ଼ିଆରେ ଯେମିତି ପ୍ରବାଦ ନାହିଁ, ବଂଶ ବୁଡ଼ିବାକୁ ଥିଲେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି, ବା ହିନ୍ଦୀରେ ଯେମିତି ପ୍ରବାଦ ଅଛି, "जब गिदड़ की मौत आता है तो शहर की तरफ भागता है।" ତେଣୁ ଯେତେବେଳେ ଆପଣ ଆରୋଗାଣ୍ଟ ହେଇଯିବେ, ଯେତେବେଳେ ଆପଣ ଓଭର କନଫିଡେଣ୍ଟ ହେଇଯିବେ, ଯେତେବେଳେ ଆପଣ ସମସ୍ତଙ୍କୁ technically, I mean, you take them for granted, ଯେତେବେଳେ ଆପଣ ଓଡ଼ିଆ ଲୋକଙ୍କୁ ଡୋର୍ ମ୍ୟାଟ୍ ଭଳିଆ ୟୁଜ୍ କରିବେ ପାଦ ପୋଛିକି ଯିବା ପାଇଁ, ସେତେବେଳେ ଏଇ ପ୍ରକାର ଭୁଲ ଆପଣ ବାରମ୍ବାର କରିବେ। ଆପଣ ଲଜିକ୍ ଦେଖିପାରିବେ ନାହିଁ, ଆପଣ ଡାଇରେକ୍ସନଲେସ୍ ହେଇଯିବେ, ଆପଣ କ୍ଲୁଲେସ୍ ହେଇଯିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଆପଣଙ୍କୁ କହି ରଖେ, 2022ରେ ମୁଁ ଆଉ କହିଛି ଯେ ତମେ ଯଦି 24ରେ 16ଟା ଏମ୍ପି ସିଟ୍ ଜିତିପାରିବ ନାହିଁ, ତମେ ଓଡ଼ିଶାରେ ସରକାର କରିପାରିବ ନାହିଁ। ଯେଉଁମାନେ ମୋ କଥା ହସିକି ଉଡ଼େଇଥିଲେ, ସେଇମାନେ ବର୍ତ୍ତମାନ ସବୁ ରାଜ୍ୟସଭା ମେମ୍ବର। ଏଇ ପ୍ରକାର ରାଜ୍ୟସଭା ମେମ୍ବର, ଏଇ ପ୍ରକାର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ। ଥରେ ରିଟର୍ନ ମୋତେ ପଚାରିଲେ ନାହିଁ ଯେ ଆପଣ କ'ଣ ଭାବିକି ଏ କଥା କହୁଛନ୍ତି, କ'ଣ କ୍ୟାଲକୁଲେସନ୍ ଆପଣଙ୍କ ମାଇଣ୍ଡରେ ଅଛି, କେଉଁ ଆଧାରରେ ଆପଣ ଏ କଥା କହୁଛନ୍ତି।
କ'ଣ ବାସ୍ତବରେ କ'ଣ କାଲକୁଲେସନ୍ ଥିଲା ଶ୍ରୀଯୁକ୍ତ ସାହୁ? ଯଦି 24ରେ ଥାଏ, ଆମେ ତ 2022ରେ ଆପଣ କହିଥିଲେ, ବାସ୍ତବରେ ବର୍ତ୍ତମାନ ଆପଣଙ୍କ କାଲକୁଲେସନ୍ ଠିକ୍ ହେଉଛି। ଆପଣ ସେତେବେଳୁ କ'ଣ କାଲକୁଲେସନ୍ ରଖିଥିଲେ, 2024ରେ ବିଜୁ ଜନତା ଦଳ ସିଟ୍ ହରେଇବ, ବିଜୁ ଜନତା ଦଳ ସରକାର କରିପାରିବ ନାହିଁ?
ମୋର ଦୁଇଟା ଷ୍ଟେଜ୍ରେ ମୁଁ କାଲକୁଲେସନ୍ କରିଥିଲି ଯେ ଗୋଟିଏ ଷ୍ଟେଜ୍ ହେଲା ଯେଉଁ ସ୍ପ୍ଲିଟ୍ ଭୋଟିଂ 2019ରେ ହେଇଥିଲା 7%ର, ମାନେ 32ଟା ଭୋଟ ବିଜେପିକୁ ପଡ଼ିଲା ଆସେମ୍ବଲିରେ, 39ଟା ଭୋଟ ପଡ଼ିଲା ଲୋକସଭାରେ। ଯେଉଁ 7 ଜଣ ଭୋଟର, ସେମାନେ ବିଜେପିକୁ ପ୍ରିଫର କଲେ ଭୋଟ ଦେବା ପାଇଁ କେନ୍ଦ୍ରରେ, କିନ୍ତୁ ରାଜ୍ୟରେ ପ୍ରିଫର କଲେ ନାହିଁ। ତାର ଅର୍ଥ ହେଉଛି ସେମାନେ ଅରିଜିନାଲି ବିଜେଡ଼ି ଭୋଟର ନୁହନ୍ତି। ସେମାନେ ଓଡ଼ିଶାରେ ବିଜେପି ସରକାର କରିପାରିବେ କି ନାହିଁ ଡାଉଟ୍ ଅଛି ବୋଲି ସେମାନେ ଓଡ଼ିଶାରେ ବିଜେଡ଼ିକୁ ଭୋଟ ଦେଉଛନ୍ତି। ତେଣୁ ସେମାନେ ଆଗକୁ ଯାଇକି ଯେତେବେଳେ ପୁଣି ଅଧିକ ବଡ଼ ମୋଦି ୱେଭ୍ ଆସିବ, ଯେମିତି 2014ରେ ଛୋଟ ମୋଦି ୱେଭ୍ ଥିଲା, ଓଡ଼ିଶାରେ ମାତ୍ର ଜଣେ ଜିତିଥିଲେ ବିଜେପିରୁ। 2019ରେ ମୋଦି ୱେଭ୍ ଆଉ ଟିକେ ବଡ଼ ହେଲା, 8 ଜଣ ଜିତିଲେ, 3 ଜଣ କମ୍ପିଟ୍ କଲେ। ତେଣୁ ମୋର ଏକ୍ସପେକ୍ଟେସନ୍ ଥିଲା 2024ରେ ମୋଦି ୱେଭ୍ ଆହୁରି ବଡ଼ ହେବ ଓଡ଼ିଶାରେ। ଯେତେବେଳେ ବଡ଼ ହେବ, ସେତେବେଳେ ଏଇ ଯେଉଁ 7% ଭୋଟ୍ ଅଛନ୍ତି, ଯେଉଁମାନଙ୍କର ଡାଉଟ୍ ଅଛି ଯେ ଓଡ଼ିଶାରେ ସରକାର ହେବ କି ନାହିଁ, ହେବ କି ନାହିଁ, ସେମାନଙ୍କର ଡାଉଟ୍ ଅଧିକରୁ ଅଧିକ କ୍ଲିୟର ହେବ। ଯେଉଁଥିପାଇଁ କି ଭାରତରେ ଆସିକି ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ 10 ତାରିଖରେ ଆମେ ସରକାର କରୁଛୁ। କ'ଣ ପାଇଁ କହିଲେ? କ'ଣ ପ୍ରଧାନମନ୍ତ୍ରୀ ଜ୍ୟୋତିଷ? ନୋ। ଏଇ ଯେଉଁ ଡାଉଟଫୁଲ୍ ଭୋଟର୍ସ, ଯେଉଁମାନେ ଭାବୁଛନ୍ତି ଓଡ଼ିଶାରେ ତ ବିଜେପି ସରକାର କରିବେନି, କାହିଁକି ଭୋଟ ଦେବା, ଆମ ଭୋଟ ଲସ୍ ହେଇଯିବ, ଏଇ ଡାଉଟଫୁଲ୍ ଭୋଟରଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏବଂ ତାଙ୍କ ପାଖରେ ଗୋଟେ କ୍ଲିୟର ପିକ୍ଚର ଦେବା ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ ଆରମ୍ଭ ହେବାର 4-6 ମାସ ପୂର୍ବରୁ ଲୋକ ପଚାରୁଥିଲେ, ବିଜେପି କ'ଣ ସତରେ ଥରେ ଲଢ଼ିବ? 2.5 ମାସ ତଳେ ତାଙ୍କର ମେଣ୍ଟ ବିଷୟରେ ଡିସ୍କସନ୍ ହେଉଥିଲା ଯେ ମେଣ୍ଟ କରିବେ, କ'ଣ କରିବେ ବୋଲି। ଭାରତୀୟ ଜନତା ପାର୍ଟିରୁ ବି କିଛି ନେତା ଚାହୁଁଥିଲେ ମେଣ୍ଟ ହଉ। ତେଣୁ ଯେଉଁମାନଙ୍କର କନଫିଡେନ୍ସ ନଥିଲା ଓଡ଼ିଶାରେ ବିଜେପି ସରକାର କରିପାରିବ, ଯେଉଁମାନେ ଏଠି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ହେଇକି ବସିଛନ୍ତି, ତାଙ୍କର ବି କନଫିଡେନ୍ସ ନଥିଲା, ସେମାନେ ବର୍ତ୍ତମାନ ଆଜିର ଡେଟ୍ରେ ଧୀରେ ଧୀରେ କ୍ଲିୟର ହେଉଛନ୍ତି ଏବଂ ଦେଖୁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ହେଉଛି। ସେମାନେ ମଧ୍ୟ ଡାଉଟ୍ ଥିଲେ। ତେଣୁ ତାଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ 10 ତାରିଖରେ ଓଡ଼ିଶାରେ ସରକାର ହେଉଛି ବୋଲି। ତେଣୁ ମୋର କହିବା କଥା, ସେ ଆଧାର ଥିଲା ଗୋଟିଏ ଆଧାର। ଆଉ ଗୋଟେ ଆଧାର ଥିଲା ଆଣ୍ଟି ଇନକମ୍ବେନ୍ସି, ଯେଉଁଟାକି ଧୀରେ ଧୀରେ ଆଗକୁ ବଢ଼ିବ। ମିଷ୍ଟର ପାଣ୍ଡିଆନ ଆସିକିରି କ'ଣ କ'ଣ କରିବେ, ଏଇଟା ତ ମୁଁ 6 ମାସ ତଳେ ଜାଣିନଥିଲି। ବର୍ତ୍ତମାନ ଏଇଟା ଗୋଟେ ନୂଆ ଫ୍ୟାକ୍ଟର, ପାଣ୍ଡିଆନ ଇନକମ୍ବେନ୍ସି। ଏଇଟା ଗୋଟେ ନୂଆ ଫ୍ରେଜ୍ ମୁଁ ଆଡ଼୍ କରିଛି in the lexicon of electoral politics। ତେଣୁ ବର୍ତ୍ତମାନ ଏଇ ଯେଉଁ ପ୍ରୋବ୍ଲେମ୍ ସେତେବେଳେ ଦେଖାଯାଉନଥିଲା, କିନ୍ତୁ ସିଧା ଲଜିକ୍ ମୋର ଥିଲା ଯେ 2024ରେ ଆଉ ଟିକେ ବଡ଼ ମୋଦି ହେବେ ଆସିଲେ ଆଉ ଟିକେ କ୍ଲାରିଟି ଆସିବ ଏଇ କନଫ୍ୟୁଜ୍ ଭୋଟରଙ୍କ ଭିତରେ। ତେଣୁ ସେକେଣ୍ଡ ଭୋଟ ଯେଉଁଟା ସେ ଆସେମ୍ବଲି ବିଜେଡ଼ିକି ଦେଉଛନ୍ତି, ସେକେଣ୍ଡ ଭୋଟଟା ସେମାନେ ପୁଣି ବିଜେପିକି ଦେବେ। ଯଦି ଦେଉଛନ୍ତି, 7ରୁ ଯଦି 6 ଜଣ ବା 5 ଜଣ ଦେଉଛନ୍ତି, ତାହେଲେ ସେ 5ଟା ଭୋଟ ସିଧା ଆୱେ ଫ୍ରମ୍ ବିଜେଡ଼ି, ଯେଉଁଟାକି 42% ଭୋଟ ଆୱେ ଫ୍ରମ୍ ବିଜେଡ଼ି 5% ଆସିକି ବିଜେପିରେ ଆଡ଼୍ ହେବ। ତେଣୁ ବିଜେଡ଼ିର ସେଠି ଗୋଟେ ଷ୍ଟ୍ରେଟ୍ ଲସ୍ ହେବ। ତା ସହିତ ଆଣ୍ଟି ଇନକମ୍ବେନ୍ସି ରହିବ, ଏକ୍ସେଟ୍ରା ଏକ୍ସେଟ୍ରା। 24 ବର୍ଷ ସରକାର ରହିଯିବ, ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ନେଇ କୋଶ୍ଚିନ୍ ଉଠିବ ଏବଂ ବହୁତ କଥା ଆସିବ। ଏସବୁ ଗୋଟେ ଅଲଗା କାଲକୁଲେସନ୍ ନେଇ ମୁଁ କହିଥିଲି। କିନ୍ତୁ ତାର ଅର୍ଥ ଏଇଆ ହେଲା ଯେ ଆପଣ ଏମ୍ପି ସିଟ୍ ଜିତିବା ପାଇଁ ଚେଷ୍ଟା କରନ୍ତୁ 16ଟା, ଆପଣ ଓଡ଼ିଶା ଅଟୋମେଟିକ୍ ଜିତିବେ।
ଓକେ, ଆଉ ଗୋଟେ ବ୍ରେକିଂ ବର୍ତ୍ତମାନ ଅଛି। ରାଉରକେଲାରେ ଜିତିଲେ ଶାରଦା ନାୟକ। ଯିଏ ବର୍ତ୍ତମାନ ଶାରଦା ନାୟକ ଥିଲେ, ସେ ବର୍ତ୍ତମାନ ରାଉରକେଲାରେ ବିଜୟ ହାସଲ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ହେଭିୱେଟ୍ ନେତା, ସିଏ ବର୍ତ୍ତମାନ ରାଉରକେଲାରୁ ହାରୁଛନ୍ତି, ଯାହାକି ସେଠି କାମ କରିଲା ନାହିଁ କି ଯେ କି ରାଉରକେଲା ଅଞ୍ଚଳରେ ଶାରଦା ନାୟକକୁ ପୁଣି ଲୋକ ଆଉ ଥରେ ପସନ୍ଦ କଲେ।
ନାଇଁ, ସେଇଟା ଶୁଣନ୍ତୁ, ଇଣ୍ଡିଭିଜୁଆଲ ସିଟ୍ରେ ବହୁତ ଲୋକ କହୁଛନ୍ତି ଶାରଦା ନାୟକ ବହୁତ କାମ କରିଛନ୍ତି କୋଭିଡ଼ ଟାଇମ୍ରେ ବୋଲିକିରି, ସେଇଟା ଗୋଟେ ମୋମେଣ୍ଟମ୍ ତାଙ୍କ ଫେଭରରେ ଥିଲା ବୋଲି ବହୁତ ଲୋକ କହୁଥିଲେ। କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ତ ହେଇଛି, କାହିଁକିନା ବହୁତ ସମୟ ଯାଏ ଦିଲ୍ଲୀପ ରାୟ ବି ଆଗରେ ଥିଲେ, ତାପରେ ନେକ୍ ଟୁ ନେକ୍ ଫାଇଟ୍ ହେଇଛି। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ କେଉଁ ଇଣ୍ଡିଭିଜୁଆଲ ସିଟ୍ରେ କିଏ ଜିତିଲା, ଆପଣ ଦେଖନ୍ତୁ, ବିଜେଡ଼ିର ପ୍ରାୟ ହେଭିୱେଟ୍ ନେତା ସବୁ ହାରି ଯାଇଛନ୍ତି ବା ହାରିବା ପରିସ୍ଥିତିରେ।
ଅରୁଣ ସାହୁ ଭଳିଆ ନେତା
ହାରିଛନ୍ତି, ଅତନୁ ସବ୍ୟସାଚୀ ହାରିବା ସ୍ଥିତିରେ, ଆଉ ବଡ଼ ବଡ଼ ଯେତେ ବିଜେଡ଼ି ନେତାଙ୍କ ନାଁ ଧରିବେ, ପ୍ରାୟ ସମସ୍ତେ ହାରିଛନ୍ତି ବା ହାରିବା ଭଳିଆ ପରିସ୍ଥିତିରେ ଅଛନ୍ତି।
ତେଣୁ ବର୍ତ୍ତମାନ କଥା ହେଉଛି ଯେ ପରିବର୍ତ୍ତନ।
ସେ ବି ମଧ୍ୟ ହାରିଛନ୍ତି, ଆପଣ ଦେଖିଲେ ସ୍ୱାଧୀନ ପ୍ରାର୍ଥୀ।
ସ୍ୱାଧୀନ ପ୍ରାର୍ଥୀଙ୍କଠୁ ହାରିଲେ।
ଭାରତୀୟ ଜନତା ପାର୍ଟି କହିଲେ ସେଠି ଶାରଦା ପ୍ରଧାନଙ୍କୁ ବୁଝାଏ ଯଦି କୁହାଯାଏ, ଶାରଦା ପ୍ରଧାନ ଯେହେତୁ
ଧର୍ମଶାଳା ବି ବୋଧେ ହାରିଲେ ବୋଧେ।
ଧର୍ମଶାଳାରେ ବର୍ତ୍ତମାନ ସେ
କୋରେଇ ବୋଧେ ହାରିଲେ। ବବି ଦାସଙ୍କ ମଦର ବୋଧେ ହାରିଗଲେ ବୋଧେ କୋରେଇ, ମୋତେ ଲାଗୁଛି। ବା ଟ୍ରେଲିଂ କରୁଛନ୍ତି।
କୋରେଇ ଦେଖିଲେ କ'ଣ ଷ୍ଟାଟସ୍?
ବା ଟ୍ରେଲିଂ କରୁଛନ୍ତି, ହେଲା କି? ତେଣୁ କାଫି ବିଜେଡ଼ିର ବଡ଼ ବଡ଼ ନେତା କାଫି ହାରିଛନ୍ତି। କଣ୍ଟାବାଞ୍ଜିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଥିଲେ କିଛି ସମୟ ତଳେ। ମୁଁ ବର୍ତ୍ତମାନ ଦେଖିନି କ'ଣ ହେଇଛି। କିଛି ସମୟ ତଳେ ପଛରେ ଥିଲେ। ସେଇଟା ଗୋଟେ ବଡ଼ ଧକ୍କା ଆଗେନ୍ ଲାଗିବ ବିଜୁ ଜନତା ଦଳକୁ। ତେଣୁ ମୋର କହିବା କଥା ଯେ ଅଲ୍ଟିମେଟଲି ଡେମୋକ୍ରେସିରେ people are the king, voters are the king। କିନ୍ତୁ ଆପଣ ଯେତେବେଳେ
ଟୋଟାଲ ସ୍ୱରୂପ, କ'ଣ ବର୍ତ୍ତମାନ ଧର୍ମଶାଳା ଷ୍ଟାଟସ୍? ଟିକେ ଆପଣ ଫ୍ରେମ୍କୁ ଆସନ୍ତୁ। ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି ଧର୍ମଶାଳା?
ଧର୍ମଶାଳାରେ ଯେଉଁଟା ହିମାଂଶୁ ଶେଖର ସାହୁ ଯେଉଁ ସେ ୱିନ୍ କରିଛନ୍ତି ଯେଉଁଟା 790 ଭୋଟରେ। ତ ବିଜେପିର ଆକାଶ ନାୟକ ସେ ଏବେ ଆଗୁଆ ଅଛନ୍ତି ତ କୋରେଇ କନଷ୍ଟିଚ୍ୟୁଏନ୍ସିରେ। ସେତିକି ତ। ବର୍ତ୍ତମାନ ଅପଡେଟ୍ ଏତିକି ଅଛି।
ଓକେ ସାର୍, ଦେଖୁଥିଲେ ଯାହା ଆକାଶ ଦାସ ନାୟକ ଯିଏକି ବର୍ତ୍ତମାନ ଆଗରେ ଅଛନ୍ତି, ବାସ୍ତବରେ ସେ ଅଞ୍ଚଳ ବୋଧେ ଭାରତୀୟ ଜନତା ପାର୍ଟି ଖାତାକୁ ଆସିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି, ଯଦି ଟ୍ରେଣ୍ଡକୁ ଦେଖିବେ।
ହଁ, ତେଣୁ ସେଠି ପୁଣି ବବି ଦାସଙ୍କ ମା ଲଢ଼ୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ମା, ନିଜ ମା ଲଢ଼ୁଛନ୍ତି, ଅଶୋକ ଦାସଙ୍କ ଧର୍ମପତ୍ନୀ। ଏବଂ ଆପଣ ଯେଉଁଟା ଧର୍ମଶାଳା ସିଟ୍ଟା, ଯେଉଁଟା ବିଜେପିର ଟିକେଟ୍ ସିଲେକ୍ସନରେ ବହୁତ ଜନ ଅସନ୍ତୋଷ ଥିଲା, ହିମାଂଶୁ ସାହୁ ସେ ବର୍ତ୍ତମାନ ଜିତି ସାରିଲେଣି। ତେଣୁ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସିଟ୍ ଗୋଟେ ଆପଣଙ୍କର ଶାରଦା ପ୍ରଧାନ, ଗୋଟେ ଲିକୁ ସାହୁ, I mean Himanshu Sahu, ୟାଙ୍କୁ ଆପଣ ପ୍ରାକ୍ଟିକାଲି ବିଜେପି କ୍ୟାଣ୍ଡିଡେଟ୍ ବୋଲି ଧରିପାରିବେ। ଏଇଥିପାଇଁ ଧରିପାରିବେ ଯେହେତୁ ବିଜେପିର ସରକାର ଆସୁଛି, ତେଣୁ obviously they will have the first option to join Bharatiya Janata Party। ଯଦି ଆସିନଥାନ୍ତା, ତାହେଲେ ସିଏ ହୁଏତ ବିଜେଡ଼ି କଥା ଭାବିଥାନ୍ତେ, କ'ଣ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ତ ସେ ବିଜେପି ହିଁ ଜଏନ୍ କରିବେ ଏବଂ ଏତେ ପ୍ରତିକୂଳ ପରିସ୍ଥିତିରେ ସେ ଜିତିଛନ୍ତି। ତେଣୁ ତାଙ୍କ ପାଇଁ ମିନିଷ୍ଟ୍ରିରେ, କାଉନସିଲ୍ ଅଫ୍ ମିନିଷ୍ଟର୍ସରେ ଗୋଟେ ସିଟ୍ ବି ରହିବ, ଏ କଥା ବୋଧେ ତାଙ୍କ ପାଇଁ ଗୋଟେ ଫେଭରେବଲ୍ ପଏଣ୍ଟରେ କାମ କରିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ
ଗୋଟେ କଥା ଦେଖିବାକୁ ଗଲେ କଂଗ୍ରେସ ବର୍ତ୍ତମାନ ଚାରୋଟି ସିଟ୍ରେ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି 31 ସିଟ୍କୁ ପଳେଇଲାଣି ଭାରତୀୟ ଜନତା ପାର୍ଟି। ବାସ୍ତବରେ ଇଏ କଂଗ୍ରେସର ବି ଗୋଟେ ଜାଗାରେ ପତନ ହେଉଛି। ଯାହା ସିଟ୍ ଥିଲା କଂଗ୍ରେସ, ତାହା ବି ସମ୍ମାନ ରଖିପାରୁନି। କଂଗ୍ରେସର ବି ମଧ୍ୟ ପତନ ହେଉଛି। ବିଜୁ ଜନତା ଦଳ ସହିତ ହାରିବା ସହିତ କଂଗ୍ରେସ ତା ନିଜର ସ୍ଥିତି ବି ରଖିପାରୁନି। ସୁତ ସାହୁ।
ନାଇଁ, କଂଗ୍ରେସରେ ତ ନଅଟା ଏମଏଲଏ ଥିଲେ। ତେଣୁ କଂଗ୍ରେସର ବର୍ତ୍ତମାନ ପାଖାପାଖି 14-15 ଏମଏଲଏ ଜିତୁଛନ୍ତି। ତେଣୁ ମୁଁ ଭାବୁଛି କଂଗ୍ରେସ ବହୁତ ଏଥର ଗେନ୍ କରିଛି in terms of percentage of vote ଏବଂ ସିଟ୍ରେ ବି ଆମେ କେହି ପ୍ରାୟ ଭାବୁନଥିଲୁ ନଅରୁ ଅଧିକ କଂଗ୍ରେସ ଜିତିବ ବୋଲି। ତେଣୁ ମୋତେ ଲାଗୁଛି ଯେ କଂଗ୍ରେସ ଗେନ୍ଟା ବିଜେଡ଼ି ପାଇଁ ଲସ୍ ହେଇଛି ଷ୍ଟ୍ରେଟ୍ ଫରୱାର୍ଡ଼। କଂଗ୍ରେସର ଗେନ୍, ମୁଁ ସବୁବେଳେ କହିଛି, କଂଗ୍ରେସ ଓଡ଼ିଶାରେ ଗେନ୍ କଲେ ଯେଉଁ
ସଦର ଯଦି ଆପଣ ଦେଖିବେ, ବ୍ରେକିଂ ଆସୁଛି, କଟକ ସଦରରେ ପ୍ରକାଶ ଚନ୍ଦ୍ର ସେଠୀ ବର୍ତ୍ତମାନ କଟକ ସଦର ଜିତୁଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ କଟକ ସଦରରେ ଜିତୁଛନ୍ତି। ନୂଆ ପ୍ରାର୍ଥୀ ହେଲେ ବି ମଧ୍ୟ ଲୋକ ତାଙ୍କୁ ସମର୍ଥନ କରିଛନ୍ତି କଟକ ସଦରକୁ।
ନାଇଁ, ପରିବର୍ତ୍ତନର ତ ହାୱା ବହିଛି ଏବଂ ଅର୍ବାନ୍ ଏରିଆ ଗୁଡ଼ାକରେ ପ୍ରାୟ ବେଶୀ ପରିବର୍ତ୍ତନ ହେଇଛି। ଯେଉଁ ବିଜେପି ଫେଭରରେ ଯେଉଁ ଭୋଟ ଆସିବା କଥା, ଅର୍ବାନ୍ ଏରିଆ ଗୁଡ଼ାକରେ ବେଶୀ ଆସିଛି, ରୁରାଲରେ କମ୍ ଆସିଛି। କିନ୍ତୁ ଯେମିତି ଆପଣ ଏଇସବୁ ଏକ୍ଜାମ୍ପଲ୍ ଦେଉଛନ୍ତି, ଏକ୍ଜାମ୍ପଲ୍ରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପାଖରେ କୌଣସି ଷ୍ଟ୍ରାଟେଜି ନଥିଲା। They are running like a blind person. ତାଙ୍କୁ ଲାଗୁଥିଲା ଆମେ ଯେହେତୁ ମରୁଭୂମିରେ ଛିଡ଼ା ହେଇଛୁ, ଯେଉଁ ଡାଇରେକ୍ସନରେ ଗଲେ ବି ବାଲି ତ, ଆଉ କେଉଁଠି ତ ଧକ୍କା ଲାଗିବାର ନାହିଁ ଆଉ, ହେଲା କି? ତେଣୁ ତାଳ ଗଛ ପଡ଼ିଲା ଏବଂ ଧକ୍କା ଲାଗିଲେ।
ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ଏଇ ଯେଉଁ 2024 ନିର୍ବାଚନ ନିଶ୍ଚିତ ଭାବରେ ତାଙ୍କୁ ବୁମେରାଙ୍ଗ କଲା। ପାଣ୍ଡିଆନ ଭାବିବା, ପାଣ୍ଡିଆନକୁ ମହୋଦୟ ବୁମେରାଙ୍ଗ ଗଲା ବୋଲି ତାଙ୍କୁ ଆଶା ପ୍ରକାଶ କରିବା ଯେ ଯଦି ଚାରି ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଥିଲା, ଜାତୀୟ କଂଗ୍ରେସ କହୁଥିଲା, ବିରୋଧୀ ଯେଉଁ ଦାବି କରୁଥିଲେ, ଯେଉଁ ପ୍ରଚାର ଏକାକୀ ପ୍ରଚାର କଲେ ପାଣ୍ଡିଆନ, ତାହା ପାଇଁ ଇଏ ଗୋଟେ କାଳ ହେଇଗଲା କି? ଲୋକଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଲା କି ବାସ୍ତବରେ ନବୀନ ପଟ୍ଟନାୟକ ପରେ ଉତ୍ତରାଧିକାରୀ ପାଣ୍ଡିଆନ ହେବେ, ସେଥିପାଇଁ ଲୋକେ ନବୀନ କି ଆଉ ଚାହିଁଲେ ନାହିଁ। ଯଦି ପ୍ରଥମ ପର୍ଯ୍ୟାୟ ପରେ ଦେଖିବେ, ଗୋଟେ ଜନସମୁଦ୍ର ଭାବରେ ନବୀନଙ୍କ ପ୍ରୋଗ୍ରାମକୁ ଲୋକ ଯାଉଥିଲେ। ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଆମେ ବି ଦେଖିଛୁ, ଯେଉଁଠି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କଲା, ବହୁ ସିଟ୍ ଫାଙ୍କା ରହିଲା, ବହୁ ଜାଗା ରାଲିରେ ବି ଲୋକଙ୍କ ସଂଖ୍ୟା କମିଲା। ଇଏ ଲୋକଙ୍କ ମନରେ ଭରି ପାରିଲା ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେ ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ, ସେଥିପାଇଁ ନବୀନକୁ ଲୋକ ଭରସା କଲେନି।
ନାଇଁ, ଦେଖନ୍ତୁ, ପାଣ୍ଡିଆନ ଆଜ୍ ଏନ୍ ଇଣ୍ଡିଭିଜୁଆଲ ମୁଁ I am not giving him that much importance। କିନ୍ତୁ ଏଇ ଯେଉଁ ଟେଣ୍ଡେନ୍ସି ପଲିଟିକାଲ ପାର୍ଟିଜରେ ଆଜିକାଲି ବଢ଼ିଛି ଯେ ଗୋଟିଏ ଲୋକ ସବୁ ପାୱାର ଏନ୍ଜୟ କରିବ, ନମ୍ବର ୱାନ୍, ଆଉ ନମ୍ବର ଟୁ ଯିଏ ସେ ପୁରା ଡିଷ୍ଟାଣ୍ଟ ନମ୍ବର ଟୁ, ମାନେ ସେ ପାଖାପାଖି ବି ରହିବ ନାହିଁ।
ଆଗରୁ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଲୋକ ହାତ ମିଳାଉଥିଲେ, ବସୁଥିଲେ, କଥା ହେଉଥିଲେ ତାଙ୍କ କଲିଗ୍ସ ମାନେ। ଏବେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ, 30 ଫୁଟ ଦୂରରୁ ଜଣେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଯିବ। ଇଏ ଯେଉଁ ନନସେନ୍ସ ଯେଉଁଟା ଧୀରେ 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 ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରୁଛି, ଏଇଭଳିଆ ରେଜଲ୍ଟ ହେଉଛି ତାର I opener. ଏଇ ଯେଉଁ ସାଉଥ ଇଣ୍ଡିଆନ୍ ପଲିଟିକ୍ସ ସେଠି ଇଣ୍ଟ୍ରୋଡ୍ୟୁସ୍ କରାହେଲା ଯେ ବିଜୁ ଜନତା ଦଳରେ ଜଣେ ରହିବେ ନମ୍ବର 1, ଆଉ ନମ୍ବର 2 କେହି ରହିବେନି। ତାପରେ 1 ପରେ ଯାଇକି ନମ୍ବର 20 ଷ୍ଟାର୍ଟ ହେବ, ଆଉ ତା ଭିତରେ ଗୋଟେ 70 ଫୁଟର ଗ୍ୟାପ୍ ରହିବ। ସେଇ ଡିଷ୍ଟାନ୍ସରୁ ଆସି ଲୋକ ସାଷ୍ଟାଙ୍ଗ ପ୍ରଣିପାତ କରି ସିଆଡ଼େ ସିଆଡ଼େ ଯିବେ। ତେଣୁ ଏଇ ଯେଉଁ ପ୍ରକାର ଆନୋମାଲି, ଏଇ ଯେଉଁ ଫଲ୍ଟ ଲାଇନ୍, ଏଇଟା ୟା ପାଇଁ ଓଡ଼ିଶାର ଜନତା ଗୋଟେ ଲେସନ୍ ଦେଇଛନ୍ତି। ଏଇ ଲେସନ୍ଟା ଆହୁରି ବଡ଼ ହେବା କଥା। ଏଇଟା ଭାରତୀୟ ଜନତା ପାର୍ଟିର ଯେଉଁ ମାଇକ୍ରୋ ଅର୍ଗାନାଇଜେସନ ଦୁର୍ବଳତା ପାଇଁ ଏ ସିଟ୍ କନଭର୍ଟ ହେଇନି, ନହେଲେ 100+ କନଭର୍ଟ ହେବା କଥା। କାହିଁକିନା ଏମ୍ପି ସିଟ୍ ଯେଉଁ ରେଟ୍ରେ କନଭର୍ଟ ହେଉଛି, ଯେଉଁ ରେଟ୍ରେ ପରସେଣ୍ଟେଜ ଅଫ୍ ଭୋଟ୍ ଏମ୍ପି ସିଟ୍ରେ ଆଡ଼୍ ହେଉଛି, ସେଇ ରେଟ୍ରେ ଏମ୍ଏଲ୍ଏ ସିଟ୍ରେ କାହିଁ କନଭର୍ଟ ହେଲା ନାହିଁ? ତେଣୁ ଏଇଟା ହେଉଛି ଦୁର୍ବଳତା, ଭାରତୀୟ ଜନତା ପାର୍ଟିର ଲିଡରସିପ୍ର କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦୁର୍ବଳତା, ମାଇକ୍ରୋ ଅର୍ଗାନାଇଜେସନ ମ୍ୟାନେଜମେଣ୍ଟରେ ଦୁର୍ବଳତା, ଇଲେକ୍ଟ୍ରାଲ ଷ୍ଟ୍ରାଟେଜିରେ ଦୁର୍ବଳତା ଏବଂ ଯେଉଁ ନାରେଟିଭ୍ ଏଷ୍ଟାବ୍ଲିଶ କଲେ, ସେ narrative largely it was haphazard kind of thing. Odia ଅସ୍ମିତାକୁ କେହି ଭଲ ଭାବରେ କମ୍ପ୍ଲିଟଲି କ୍ଲାରିଫାଏ କରି କହିଲେ ନାହିଁ ଯେ ଓଡ଼ିଆ ଅସ୍ମିତା ବୋଇଲେ କ'ଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛନ୍ତି। ଏଇ ବିଭିନ୍ନ ଫ୍ୟାକ୍ଟର ନେଇକରି। କିନ୍ତୁ ଜନସନ୍ତୋଷ ଏତେ ଅଧିକ ଥିଲା ବା ଯେଉଁ ବାହାରି ନେତା ଆସିକିରି ଏଠି ଯେଉଁ ବ୍ୟାକଡୋର୍ ଏଣ୍ଟ୍ରି, ଦେଖନ୍ତୁ, ମୁଁ କେବେ ଏ କଥାରେ ବିଲିଭ୍ କରେ ନାହିଁ ଯେ କୌଣସି ବ୍ୟକ୍ତି କୌଣସି ଷ୍ଟେଟ୍କୁ ଆସିକି ଇଲେକ୍ସନ୍ ଲଢ଼ିପାରିବ ନାହିଁ। ନରେନ୍ଦ୍ର ମୋଦି ଯାଇ ବନାରସରୁ ଲଢ଼ୁଛନ୍ତି, ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏଠି ବ୍ରହ୍ମପୁରରୁ ଲଢ଼ୁଥିଲେ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଲଢ଼ୁଛନ୍ତି, ବସୁନ୍ଧରା ରାଜେ ସିନ୍ଧିଆ ରାଜସ୍ଥାନରୁ ଚିଫ୍ ମିନିଷ୍ଟର ହେଉଛନ୍ତି। ତେଣୁ ସେଇଟା ରେଷ୍ଟ୍ରିକ୍ସନ୍ ନୁହେଁ। ରେଷ୍ଟ୍ରିକ୍ସନ୍ ହେଉଛି ଯେ ଯେତେବେଳେ ଆପଣଙ୍କର ଗୋଟେ ବ୍ଲାଟାଣ୍ଟ ଆଟେମ୍ପ୍ଟ ରହିବ ଯେ ଆପଣ you create an image of an usurper. ଆପଣ ଗୋଟେ କାହାର ଜିନିଷ ଛଡ଼େଇ ନେଇଛନ୍ତି, ଆପଣ ଗୋଟେ କାହାର ସିଟ୍କୁ ଛଡ଼େଇ ନେଇଛନ୍ତି, କାହାକୁ ଜବରଦସ୍ତ ସେଇ ସିଟ୍ରୁ ଉଠେଇକି ଫୋପାଡ଼ି ଦେଇକି ସେଠି ବସିବାକୁ ଚେଷ୍ଟା କରୁଛନ୍ତି, ଆପଣ ଇଲେକ୍ସନ୍ ଲଢ଼ୁନାହାନ୍ତି। ଆପଣ ବହୁତ ବଡ଼ ବଡ଼ କଥା କହିଲେ ରାଜନୀତି କରିବା, ଆପଣ ଚାକିରି ଛାଡ଼ିଲେ, ଚାକିରି ଛାଡ଼ିଲେ କାହିଁ ଇଲେକ୍ସନ୍ ଲଢ଼ିଲେନି? ଆପଣ ଯଦି ବହୁତ ବଡ଼, ଆପଣଙ୍କର ଏତେ ପପୁଲାରିଟି, ଏଇ ଯେଉଁ ସୋସିଆଲ ମିଡ଼ିଆରେ, ଟିଭିରେ ଯେଉଁ ପ୍ରକାର ଆପଣ ଫଟୋ ପୋଷ୍ଟ କରୁଛନ୍ତି, କିଏ ଆପଣଙ୍କର ସେଲ୍ଫି ନେଉଛି, କିଏ ଆପଣଙ୍କର ଫଟୋ ଉଠାଉଛି, କିଏ ଆପଣଙ୍କୁ ଟଚ୍ କରିବାକୁ ଚେଷ୍ଟା କରୁଛି ମାଇକେଲ ଜ୍ୟାକସନ୍ ଭଳିଆ, କେଉଁଠି ଆପଣ ଅଟୋଗ୍ରାଫ ଦେଉଛନ୍ତି, କିଏ ଆପଣଙ୍କ କାନ୍ଧକୁ ଛୁଇଁକି ଫଟୋ ଉଠାଉଛି, ଏସବୁ ଫଟୋ ଉଠାଇବା ଆଉ ଇଲେକ୍ସନ୍ ନ ଲଢ଼ିବା ଭିତରେ କ'ଣ ଇଣ୍ଟେନସନ୍ ଅଛି? ତେଣୁ କଥା ହେଉଛି ଯେ ରାଜନୀତିରେ ଆପଣ ସ୍ୱଚ୍ଛ ରହିବାର ଆବଶ୍ୟକତା ଅଛି। ଆପଣ ଭଲ କାମ କରୁଛନ୍ତି ଖାଲି ସଫିସିଏଣ୍ଟ ନୁହେଁ, ଭଲ କାମ କରୁଛନ୍ତି ବୋଲି ଦେଖାଯିବା ମଧ୍ୟ ଦରକାର। ଆପଣଙ୍କର ଭଲ କାମ କରିବାର ଆପଣ ଅଭିନୟ କରୁଛନ୍ତି, କିନ୍ତୁ ଭିତରେ ଆପଣଙ୍କର ଇଣ୍ଟେନସନ୍ ଭଲ ନୁହଁ, ଏ କଥା ମଧ୍ୟ ଲୋକ ଧରିପାରିବେ। କେବଳ ଆପଣ ଏକା ସ୍ମାର୍ଟ ନୁହନ୍ତି। ଏବେ ସ୍ମାର୍ଟଫୋନ୍ ଆସିଲା ପରେ ସମସ୍ତେ ସ୍ମାର୍ଟ, ଫିଙ୍ଗର ଟିପ୍ସରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍। ଆପଣ କୌଣସି ନାରେଟିଭ୍ ଯେଉଁଟାର ସବଷ୍ଟାନ୍ସ ନାହିଁ, ତାକୁ ଯଦି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବେ, 10 ମିନିଟ୍ ଭିତରେ ଲୋକ ସର୍ଚ୍ଚ କରିକି ଆଣିକି ପକାଇଦେବେ ସୋସିଆଲ ମିଡ଼ିଆରେ ହାଉ ଫେକ୍ it is. ତେଣୁ କଥା ହେଉଛି ଯେ ଏଇଟା ଗୋଟେ ସବୁ ପଲିଟିକାଲ ଲିଡରଙ୍କ ପାଇଁ, ଯିଏ ଜିତିଛନ୍ତି ଆଉ ଯିଏ ହାରିଛନ୍ତି। ମୁଁ କାଲି ମଧ୍ୟ ଏ କଥା ଅନ୍ୟ ଚ୍ୟାନେଲରେ କହିଛି, ବର୍ତ୍ତମାନ ସମୟ ଆସିଛି ବିଜୁ ଜନତା ଦଳକୁ to start behaving as a normal political party, quote unquote normal. Normal means ଆପଣଙ୍କୁ ବର୍ତ୍ତମାନ ବିହେଭ୍ କରିବାକୁ ପଡ଼ିବ ଯେ ଆପଣ ଅପୋଜିସନରେ ମଧ୍ୟ ରହିପାରିବେ, ଅପୋଜିସନ୍ ରହିକି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ କାମ କରିପାରିବେ। ଆପଣଙ୍କର ପଲିଟିକାଲ ଟ୍ରେନିଂ ଅଛି ଅପୋଜିସନରେ ସଷ୍ଟେନ୍ କରିବା ପାଇଁ। ଆପଣଙ୍କ ନେତା ଯିଏ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆଗକୁ 5 ବର୍ଷ ଯଦି ତାଙ୍କ ସ୍ୱାସ୍ଥ୍ୟ ଅନୁମତି ଦିଏ, ଏଠି ଓଡ଼ିଶାରେ ଲିଡର ଅଫ୍ ଅପୋଜିସନ୍ ହେଇକି ମଧ୍ୟ ବସିପାରିବେ, ଓଡ଼ିଶା ଲୋକଙ୍କ ପାଇଁ ଫାଇଟ୍ କରିପାରିବେ। କେବଳ ସରକାର ରହି ଆପଣ ଓଡ଼ିଶା ପାଇଁ କାମ କରିବେନି ତ, ଆପଣ ଅପୋଜିସନ୍ ରହି ମଧ୍ୟ କାମ କରିପାରିବେ। ଆଉ ଆପଣଙ୍କର ତ 24 ବର୍ଷ ଧରି ସବୁ ନେତା, ଆଜିର ଡେଟ୍ରେ ଆପଣଙ୍କର ପୁରୁଖା ନେତା ଯେଉଁମାନେ, ତାଙ୍କ ବୟସ 52, 55, 54। 2000 ମସିହାରେ ସେମାନେ ଇଲେକ୍ସନକୁ ଆସିଥିଲେ ରାଜନୀତିକୁ, 25 ବର୍ଷ ରାଜନୀତିରେ ଅଛନ୍ତି, 30 ବର୍ଷ ତଳେ ଆସିଥିଲେ। 30 ବର୍ଷ ତାଙ୍କୁ ଯେତେବେଳେ ସେମାନେ ହେଇଥିଲେ, ସେ ରାଜନୀତି ଆସିଲେ, ଦେଖିଲେ ତାଙ୍କର ସରକାର ଅଛି। 24 ବର୍ଷ ସେମାନେ ଫାଇଟ୍ କ'ଣ ଜାଣିନାହାନ୍ତି, ଲୋକଙ୍କ ପାଇଁ ଲଢ଼ିବା କ'ଣ ଜାଣିନାହାନ୍ତି, ରାସ୍ତାରେ ପୋଲିସଠୁ ମାଡ଼ ଖାଇବା କ'ଣ ଜାଣିନାହାନ୍ତି, ଆଉ ଖାଲି ସରକାର ଥାଇକି ରାଜନୀତି। ଏବେ ସରକାର ଗଲା, ଏବେ ରାଜନୀତି ବିଜୁ ଜନତା ଦଳ କେମିତି କରିବ, ତାଙ୍କର କିଛି ଆଇଡ଼ିଓଲୋଜି ନାହିଁ, ତାଙ୍କର କିଛି କ୍ୟାଡର। ଆପଣ ତାଙ୍କୁ ପଚାରିବେ ଆପଣଙ୍କର ଆଇଡ଼ିଓଲୋଜି କ'ଣ? ନା, ଆମର ଆଇଡ଼ିଓଲୋଜି ହେଉଛନ୍ତି ପିପୁଲ୍ ଅଫ୍ ଓଡ଼ିଶା। ଆପଣଙ୍କର ମୁଖ୍ୟମନ୍ତ୍ରୀ ୟାଙ୍କ, ଆପଣ ୟାଙ୍କ ପରେ କିଏ ହେବେ? ନା, people will decide. ଆରେ, ଯଦି people will decide the next chief minister of Biju Janata Dal, why can't people will decide the chief minister candidate of Bharatiya Janata Party? ଆପଣ କାହିଁକି ଭାରତୀୟ ଜନତା ପାର୍ଟି କହୁଛନ୍ତି ତମର ମୁଖ୍ୟମନ୍ତ୍ରୀ କିଏ, ତମ ମୁଖ୍ୟମନ୍ତ୍ରୀ କିଏ? ତମେ କାହିଁକି କହିପାରୁନ ୟାଙ୍କ ପରେ କିଏ? 25 ବର୍ଷ ହେଲାଣି, ତମେ ଯେତେବେଳେ ପାର୍ଟି ତିଆରି କରିଥିଲ, ତମ ସଭାପତି କିଏ ଥିଲେ? ଆଜି କିଏ ଅଛନ୍ତି? ତା ଭିତରେ କିଏ ପରିବର୍ତ୍ତନ ହେଇଛି? I mean, look at this pretension. ତେଣୁ କଥା ହେଉଛି ଭାରତୀୟ ଜନତା ପାର୍ଟି କେତେ ଲଢ଼ିଲା ନ ଲଢ଼ିଲା, that's different thing. କିନ୍ତୁ ଲୋକ ବି ତ ବୁଝିପାରୁଛନ୍ତି ନା। ବହୁତ ଜାଗାରେ ମଧ୍ୟ ଏମିତି ଭୋଟ ପଡ଼ିଥିବ ଯେଉଁଠିକି ଭାରତୀୟ ଜନତା ପାର୍ଟି ଲୋକ କେବେ ଯାଇନଥିବେ, କେବେ ଆପ୍ରୋଚ୍ କରିନଥିବେ, କେବେ ଦର୍ଶନ ଦେଇନଥିବେ, ଚିଟକୁଟି ଖଣ୍ଡେ ଦେଇନଥିବେ, ପୋଷ୍ଟର ବ୍ୟାନର ଦେଇନଥିବେ, ଚିହ୍ନି ବି ନଥିବେ ଯେ ଇଏ ଆମ ଭୋଟର ବୋଲି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଟ ଦେଇଛନ୍ତି। କାହିଁକି ନା ଏ ଇସ୍ୟୁ ବର୍ତ୍ତମାନ ଏମୋସନକୁ ପଳେଇଲା, ଏ ଇସ୍ୟୁ ବର୍ତ୍ତମାନ ସେଣ୍ଟିମେଣ୍ଟକୁ ପଳେଇଲା, ଏ ଇସ୍ୟୁ ବର୍ତ୍ତମାନ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ପରିଚୟ, ଏସବୁକୁ ପଳେଇଲା। ଯେତେବେଳେ ଏ କଥାକୁ ପଳେଇଲା, ସେତେବେଳେ ଆଉ କୌଣସି ଆପଣ କ'ଣ ଡେଭଲପମେଣ୍ଟ ୱାର୍କ କରିଛନ୍ତି, କ'ଣ କରିଛନ୍ତି, ସେ ସବୁ ପଛକୁ ପଳେଇଗଲା। ତେଣୁ
ଓକେ, ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଆମେ ଟିକେ ଆଗ ପଛକୁ ପଳେଇବା ଯେ ହେଭି ୱେଟ୍ ବିଜୁ ଜନତା ଦଳ ଯେଉଁମାନେ ଥିଲେ ବର୍ତ୍ତମାନ ହାରୁଛନ୍ତି। ଅରୁଣ ସାହୁ କଥା ଦେଖନ୍ତୁ, ପ୍ରତାପ ଜେନାଙ୍କ କଥା ଦେଖନ୍ତୁ, ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପଛରେ ଅଛନ୍ତି, ସେ ବି ହାରିବା ଗୋଟା ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ଯଦି ଏଇ ଯେଉଁ ଦାଗୀ ନେତାଙ୍କ କଥା କୁହାଯାଉଥିଲା, ଯେତେବେଳେ ବାରମ୍ବାର ପ୍ରଚାର କରାଯାଉଥିଲା ଯେମାନଙ୍କୁ ଟିକେଟ୍ ନ ଦିଆଯାଉ, ପୁଣି ସେମାନଙ୍କୁ ଟିକେଟ୍ ଦିଆଗଲା। ତାଙ୍କ ମଧ୍ୟରେ ଅଛନ୍ତି କିଏ ଦିବ୍ୟଶଙ୍କର ମିଶ୍ର, ତାଙ୍କର ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ବାସ୍ତବରେ।
ସୁଶାନ୍ତ ସିଂ ବି ହାରିଲେ।
ସୁଶାନ୍ତ ସିଂଙ୍କ ପରିସ୍ଥିତି ବର୍ତ୍ତମାନ। ଇଏ ନେତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଟିକେଟ୍ ଦେଉଥିଲା। ବାସ୍ତବରେ କ'ଣ ପାଇଁ ଏମାନେ ବିଜୁ ଜନତା ଦଳ ଯଦି ଟିକେଟ୍ ନ ଦିଆଯାଇଥାନ୍ତା, ହୁଏତ ଆଉ କିଏ ନୂଆ ହେଇଥିଲେ ଜିତି ପାରିଥାନ୍ତେ, କିନ୍ତୁ ବାସ୍ତବରେ ଲୋକେ ୟାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଜାଣି ଶୁଣିକି ଇଏ ଗୋଟେ ପ୍ରକାର ଯଦି କୁହାଯାଏ ଯେ ଜାଣି ଶୁଣି ୟାଙ୍କୁ ଫସେଇ ଦିଆଯାଇଛି।
ନାଇଁ, ଜାଣିଶୁଣି ନୁହେଁ, it is lack of choices. ଆପଣ ଯେତେବେଳେ କୌଣସି ଏରିଆରେ ଆପଣ second line of leadership create କରୁନାହାନ୍ତି, ଆପଣଙ୍କର କିଛି ଲଙ୍ଗ ଟର୍ମ ଅବଜେକ୍ଟିଭ ନାହିଁ ପଲିଟିକ୍ସକୁ ନେଇକରି, ଓଡ଼ିଶାର ପଲିଟିକ୍ସକୁ ନେଇକି, ଆପଣଙ୍କର ଖାଲି ଛୋଟିଆ ଅବଜେକ୍ଟିଭ, ଏଇ ଇଲେକ୍ସନ୍ ଜିତିବି, ସରକାର କରିବି। ଲଙ୍ଗ ଟର୍ମ ଅବଜେକ୍ଟିଭ ରହିବା ଦରକାର, ସେକେଣ୍ଡ ଲାଇନ୍ ଅଫ୍ ଲିଡରସିପ୍ ରହିବା ଦରକାର। ଆପଣ ତ ଲିଡରମାନଙ୍କୁ ଠେଲିକି ବାହାର କରିଦେଉଛନ୍ତି, ଆପଣ ତ ଦଳକୁ ସଫିସିଏଣ୍ଟଲି
ବର୍ତ୍ତମାନ ଗୋଟେ ବଡ଼ ବ୍ରେକିଂ ଆସୁଛି କଟକରେ, ଯିଏ ଥିଲେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ, ସିଏ ବର୍ତ୍ତମାନ ଜିତୁଛନ୍ତି। ବାସ୍ତବରେ ଜାତୀୟ କଂଗ୍ରେସର ଗୋଟିଏ ସମ୍ମାନଜନକ ସିଟ୍ ଆମେ କହିପାରିବା କଟକରେ, ଯିଏକି ସୋଫିଆ ଫିରଦୌସ ଜିତୁଛନ୍ତି ଯେ ମୁକିମଙ୍କର। ସେଠି କାହିଁକି କାମ କରୁନାହିଁ ଯେ ଯଦି ସରକାରରେ ନଥିଲେ ବି ବିଜୁ ଜନତା ଦଳ, ସେଠି ଜାତୀୟ କଂଗ୍ରେସ ସରକାର ନାହିଁ, ବିଜୁ ଜନତା ଦଳ ସରକାର ଅଛି, ଭାରତୀୟ ଜନତା ପାର୍ଟି ପୁରା ଫାଇଟ୍ କରୁଛି, କିନ୍ତୁ ବାରମ୍ବାର ମୁକିମ ସେଠି ଜିତୁଛନ୍ତି, ତାଙ୍କ ପରେ ତାଙ୍କ ଝିଅ ବି ବର୍ତ୍ତମାନ ଜାଗାକୁ ଅକ୍ତିଆର କରିଛନ୍ତି। ବାସ୍ତବରେ କାହିଁକି ସେଠି କାହିଁକି ବିଜୁ ଜନତା ଦଳ ଲଢ଼ି ପାରୁନି, କାହିଁକି ସେଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଜାତୀୟ କଂଗ୍ରେସ ରହୁଛି ବାରମ୍ବାର, ଓଡ଼ିଶାରେ ଜାତୀୟ କଂଗ୍ରେସରେ ଖାତା ଖତିଆ ନଥିଲେ, ଯାହା ଆପଣ ଆଗରୁ କହୁଥିଲେ କି କେନ୍ଦ୍ରରେ ନଥିଲେ ମଧ୍ୟ ସେଠି ଗୋଟିଏ ଗୋଟିଏ ସିଟ୍କୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଅକ୍ତିଆର କରି ରଖିଛି।
ନାଇଁ, ସେଇଟା ଡିପେଣ୍ଡ କରୁଛି ସେଠି ଯିଏ ବିଧାୟକ ରହୁଛନ୍ତି ସେ ଜନସମ୍ପର୍କ କେମିତି ରକ୍ଷା କରୁଛନ୍ତି। ତେଣୁ ମହମ୍ମଦ ମୁକିମଙ୍କର ଯେଉଁ ଜନସମ୍ପର୍କ ଅଛି, ମୋ ହିସାବରେ କାଫି ଭଲ ଥିଲା। ତାଙ୍କ ଝିଅ ଜଣେ ୟଙ୍ଗ ଡାଇନାମିକ୍ ଲିଡର, ମ୍ୟାନେଜମେଣ୍ଟ କରିଛନ୍ତି, ଭଲ କମ୍ୟୁନିକେସନ୍ ଆବିଲିଟି ଅଛି ଏକ୍ସେଟ୍ରା। ଏବଂ ସେକେଣ୍ଡଲି ଭାରତୀୟ ଜନତା ପାର୍ଟି ମଧ୍ୟ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବାରେ ବହୁତ ବିଳମ୍ବ କଲେ, ଏକଦମ ପୁରା ଲାଷ୍ଟ ମୁମେଣ୍ଟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆହେଲା। ତେଣୁ କ୍ୟାଣ୍ଡିଡେଟ୍
ମହାପାତ୍ର ବହୁତ ପପୁଲାର। ଯଦି ସ୍ତ୍ରୀ ରୋଗ ବିଶେଷଜ୍ଞ ଦେଖିବେ, ସମସ୍ତେ ସାରା ଓଡ଼ିଶା କାହିଁକି, ଓଡ଼ିଶା ଭାରତ ବାହାର ଲୋକ ବି ତାଙ୍କ କତିକି ଆସନ୍ତି, କିନ୍ତୁ ସିଏ ଆଜି ଫେଲ୍ ହେଉଛି। ଏତେ ବଡ଼ କ୍ୟାଣ୍ଡିଡେଟ୍କୁ ଭାରତୀୟ ଜନତା ପାର୍ଟି ସେଠି ଠିଆ କରି ହରେଇବା, ଇଏ ଗୋଟେ କଥା ଖରାପ କଥା ହେଲାନି କି ଭାରତୀୟ ଜନତା ପାର୍ଟି ପାଇଁ? ଗୋଟେ ଡକ୍ଟର ଯାହାକୁ ସମ୍ମାନ ଦେଉଥିଲେ, ତାଙ୍କୁ ରାଜନୀତି ଅଣାଗଲା, ତାଙ୍କୁ ରାଜନୀତି ଆଣି ପୁଣି ଗୋଟେ ଅତି କମ୍ ବୟସର ଝିଅଙ୍କ ପାଖରୁ ହରେଇ ଦିଆଯାଉଛି। ଇଏ ଗୋଟେ ପ୍ରକାର ତାଙ୍କ ପାଇଁ ନେଗେଟିଭ୍ ନୁହଁ କି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ?
ନାଇଁ, ହରେଇ ଦିଆଯାଉଛି ଅର୍ଥ ସେ ହାରିଗଲେ, କିନ୍ତୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଏଇ ପ୍ରକାର ବିଳମ୍ବ କରିବା, ଇନଫ୍ୟାକ୍ଟ ଏଇଥର ତ ଭାରତୀୟ ଜନତା ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛି, ଯଦି ଠିକ୍ଠାକ୍ ହେଇଥାନ୍ତା ଆଉ 10ଟା ସିଟ୍ ଏଥିରେ ଆଡ଼୍ ହେବା କଥା, ଆଉ 10ଟା ସିଟ୍ ଆଡ଼୍ ହେବା କଥା। ତେଣୁ କଥା ହେଉଛି ଯେ ସେଇଟା ଫ୍ୟାକ୍ଟର ନୁହେଁ, ହାରିବା ଜିତିବା ଲାଗି ରହିବ, କିନ୍ତୁ ଏଇଟା ଗୋଟେ ହୋପଫୁଲ୍ ସେନାରିଓ ଯେ ସୋଫିଆ ଫିରଦୋସଙ୍କ ଭଳି ଜଣେ ୟଙ୍ଗ ଡାଇନାମିକ୍ ଲିଡର ଆସେମ୍ବଲିରେ ଏଣ୍ଟ୍ରି କରିବେ ଏବଂ ତାଙ୍କର ଫ୍ୟୁଚର ଉଜ୍ଜଳ ରହିବ ଏବଂ ଓଡ଼ିଶା ରାଜନୀତି ପାଇଁ ଏଇଟା ଗୋଟେ ଶୁଭ ଖବର।
ନିଶ୍ଚିତ ଭାବରେ ଶୁଭ ଖବର। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛୁ ଯେ ଲଗାତାର ଯେ ଓଡ଼ିଶାର ରାଜନୀତିକୁ ନେଇ ଓଡ଼ିଶାର କିଏ କରିବ ସରକାର, ହେବ କି ଭାରତୀୟ ଜନତା ପାର୍ଟିର ସରକାର, ହେବେ କି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ? ଲଗାତାର 24 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଥିଲା ବେଳେ ଏଥର ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି ଯେ ଭାରତୀୟ ଜନତା ପାର୍ଟି 79 ସିଟ୍ରେ ଆଗୁଆ ଅଛି, ବିଜୁ ଜନତା ଦଳ 50 ସିଟ୍ରେ ଆଗୁଆ ଅଛି ଏବଂ ଜାତୀୟ କଂଗ୍ରେସ 14ଟି ସିଟ୍ରେ ଆଗୁଆ ରହୁଛି। ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଟ୍ରେଣ୍ଡ ଯେ ଭାରତୀୟ ଜନତା ପାର୍ଟି ବା ବିଜେପି ଓଡ଼ିଶାରେ ସରକାର କରିପାରେ, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ ଏଥରକ ନିର୍ବାଚନରେ। କିନ୍ତୁ ବାସ୍ତବରେ ଆଉ କିଛି ସମୟ ପରେ ବା ସନ୍ଧ୍ୟା 8ଟା 9ଟା ମଧ୍ୟରେ ସ୍ପଷ୍ଟ ହେବ ବାସ୍ତବରେ 9 ତାରିଖରେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ ନା ଭାରତୀୟ ଜନତା ପାର୍ଟିର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଆସନ୍ତା 10 ତାରିଖରେ ଶପଥ ନେବେ। ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସୁଛୁ ଆଉ କିଛି ସମୟ ପରେ ଆଉ ନୂଆ ଅତିଥିଙ୍କ ସହିତ। ନମସ୍କାର।
ଦେଖୁଛୁ, ମେଜରିଟି ଆସିଲେଣି, ଇଏ ତୁ କହୁଛୁ ବିଜୁ ଜନତା ଦଳ।